ସମ୍ବଲପୁର ଚିପିଲିମା ଜଳ ବିଦ୍ୟୁତ କେନ୍ଦ୍ରରେ ଅଗ୍ନିକାଣ୍ଡ। ଦୀର୍ଘ ଘଣ୍ଟା ପରେ ଆୟତ୍ତ କଲା ଅଗ୍ନିଶମ ବିଭାଗ। ସୁଇଚ୍ ୟାର୍ଡ ସ୍ଥିତ ସର୍କିଟ୍ 2 ସିଟି ଫାଟିବା ଯୋଗୁଁ ଭୟଙ୍କର ନିଆଁ ଲାଗିଥିଲା ଏବଂ ହୁତୁ ହୁତୁ ହୋଇ ଜଳିଯାଇଥିଲା। ଏହି ନିଆଁ ଏତେ ଭୟଙ୍କର ଥିଲା ଯେ ସେଠାରେ ଥିବା ସମସ୍ତ ତାରଗୁଡ଼ିକ ଜଳିଯାଇଥିଲା। ସୁଇଚ୍ ୟାର୍ଡରେ ଥିବା କେବଲ ଟ୍ରେଞ୍ଚରେ ନିଆଁ ଲାଗି ବିଭିନ୍ନ କେବଲ ତଥା ବିଭିନ୍ନ ଯନ୍ତ୍ରାଂଶ ଜଳି ଯାଇଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ସେପଟେ ଅଗ୍ନିକାଣ୍ଡ ପରେ ଚିପିଲିମା ଅଞ୍ଚଳରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ନିଆଁ କିପରି ଲାଗିଲା ତାହା ଅସ୍ପଷ୍ଟ ରହିଛି। ଏହି ନିଆଁ ଲାଗିବା ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ଘଟଣାସ୍ଥଳରେ ଚିପିଲିମା ପାୱାର ହାଉସ୍ର ଅଧିକାରୀ ପହଞ୍ଚି ସ୍ଥିତିର ଯାଞ୍ଚ କରୁଛନ୍ତି। ଶ୍ରବଣପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, କୋଉଭଳି ପରିସ୍ଥିତିରେ ନିଆଁ ଲାଗିଥିଲା, କିଛି କାରଣ ଏବେ ସୁଦ୍ଧା ଜଣାପଡ଼ିଲାଣି କି?
ଦେଖନ୍ତୁ, ଆମେ ଚିପିଲିମା ପାୱାର ହାଉସ୍ରେ ରହିଛୁ। ଇଏ ହେଉଛି ସେଇ ପାୱାର ହାଉସ୍ର ଦୃଶ୍ୟ ମୁଁ ଦେଖେଇବି ଏବଂ ଯେଉଁ ସ୍ଥାନରେ ନିଆଁ ଲାଗିଥିଲା, ବର୍ତ୍ତମାନ ସେ ସ୍ଥାନରେ କାମ କରାଯାଉଛି। ଯେହେତୁ ଭିତରକୁ ଯିବା ପାଇଁ ଅନୁମତି ନାହିଁ, ଆମେ ବାହାରୁ ଦେଖାଉଛୁ। ଏଇ ଯେଉଁ ଆପଣ ଇଲେକ୍ଟ୍ରି ଦେଖୁଛନ୍ତି, ଏଇଠାରେ ହିଁ ନିଆଁ ଲାଗିଥିଲା। ଏ ଯେଉଁ ସିଟି ଯେଉଁ କୁହାଯାଉଛି, ସେ ସିଟି ଗୁଡ଼ିକ ଭ୍ରଷ୍ଟ କରିଥିଲା ଗତକାଲି ରାତି। ଅତ୍ୟଧିକ ଗରମ ଯୋଗୁଁ ଏଇଟା ଭ୍ରଷ୍ଟ କରିଯାଇଥାଏ ଏବଂ ପ୍ରାୟତଃ ପ୍ରାୟ 10-15 ଦିନରେ ଥରେ ଥରେ ଭ୍ରଷ୍ଟ କରିଥାଏ। କିନ୍ତୁ ଯେହେତୁ ତଳେ କେବୁଲ ରହିଥିଲା, ସେ କେବୁଲ ଗୁଡ଼ିକରେ ନିଆଁ ଲାଗିଯାଇଥିଲା ଏବଂ ଯାହାଫଳରେ କି ଗତକାଲି ରାତିଠାରୁ ଏ ପର୍ଯ୍ୟନ୍ତ ବର୍ତ୍ତମାନ ଲାଇନ୍ ସଠିକ୍ ହେଇପାରିନାହିଁ। ବର୍ତ୍ତମାନ କାମ ଚାଲିଛି, ବରିଷ୍ଠ ଅଧିକାରୀମାନେ ସମସ୍ତେ ରହିଛନ୍ତି ଏଠାରେ ଏବଂ ବର୍ତ୍ତମାନ ବୁର୍ଲା ପାୱାର ହାଉସରୁ ଏ ଅଞ୍ଚଳକୁ ବିଦ୍ୟୁତ ସରବରାହ ସଂଯୋଗ କରାଯାଇଛି। ବୁର୍ଲା ପାୱାର ହାଉସରୁ ବିଦ୍ୟୁତ ମିଳୁଛି ଏଠିକାର ଲୋକଙ୍କୁ ଏବଂ ଏଇ କାର୍ଯ୍ୟାଳୟକୁ ମଧ୍ୟ। ଆଉ କିଛି ସମୟ ଅପେକ୍ଷା ପରେ ଏଟା ମଧ୍ୟ ଠିକ୍ ହେଇଯିବ। ଏବଂ ଯେଉଁ ବ୍ରାଉନ୍ କଲରର ଯେଉଁ ପ୍ଲେଟ୍ ଗୁଡ଼ିକ ଦେଖାଯାଏ, ତାକୁ ସିଟି କୁହାଯାଏ ଏବଂ ସେଇଟା ହିଁ ଭ୍ରଷ୍ଟ କରିଯାଇଥିଲା, ଯାହାଫଳରେ କି ନିଆଁ ଲାଗିଯାଇଥିଲା ଏବଂ ନିଆଁ ଅତ୍ୟଧିକ ବେଗରେ ଲାଗିଥିଲା। ଯେହେତୁ ଶୁଖିଲା ଜିନିଷ ସବୁ ରହିଛି, ତାର ରହିଛି, ତେଣୁକରି ନିଆଁଟି ଆଉ ଅତ୍ୟଧିକ ଜୋରରେ ରହିଥିଲା। ତ ଏଠିକାର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି, ସେମାନେ ପ୍ରଥମେ ଯାଇକରି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଯେହେତୁ ନିଆଁ ଆଗକୁ ଯେମିତି ନ ବଢ଼ିବ, ସେଥିପାଇଁ ବୁର୍ଲା ଅଗ୍ନିଶମ ବିଭାଗକୁ ଫୋନ୍ କରାଯାଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ଘଟଣାସ୍ଥଳକୁ ନିଆଁକୁ ଆୟତ୍ତ କରିଥିଲେ ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭିଯାଇଛି, କାର୍ଯ୍ୟ ଚାଲିଛି, କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ତ ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ। ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ ସବୁ ସେକ୍ସନ ବର୍ତ୍ତମାନ ଦେଖୁଛନ୍ତି, ଆଉ କେଉଁ ସେକ୍ସନରେ କିଛି ରହିଛି କି ଏମିତି। କିନ୍ତୁ କାଲି ଯେଉଁ ନିଆଁ ଥିଲା, ପାଖାପାଖି 10 ଫୁଟ 15 ଫୁଟ ଉପରକୁ ନିଆଁ ଜଳୁଥିବାର ଦେଖିବାକୁ ମିଳିଥିଲା।
ବିଲକୁଲ, ବହୁତ ଜୋରରେ ଜଳିଥିଲା ଏବଂ ଏହାକୁ ନିୟନ୍ତ୍ରଣ କରାଯାଇ ପାରିଥିଲା। ବହୁତ କଷ୍ଟରେ ନିୟନ୍ତ୍ରଣ ମଧ୍ୟ କରାଯାଇଥିଲା। ଅନେକ କ୍ଷୟକ୍ଷତି ମଧ୍ୟ ଆକଳନ କରାଯାଉଛି। ଏବେ ସୁଦ୍ଧା ମଧ୍ୟ ଯାଞ୍ଚ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଥିଲେ।